Hi students, welcome to DS Economics. ତ ଆଜି ଆମେ ଦେଖିବା ଏନଭାରମେଣ୍ଟର ଯେଉଁ PDFଟା ମୁଁ ସେୟାର କରିଥିଲି, 200 କ୍ୱେଶ୍ଚନ୍ ତ ଡିସ୍କସ୍ ହେଇସାରିଥିଲା। ତ ସେଥିରେ ଲାଷ୍ଟରେ କିଛି କ୍ୱେଶ୍ଚନ୍ ସ୍କିପ୍ସ ହେଇଯାଇଥିଲା, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ କଭର୍ କରିଦେବା। କିଛି ଜଣ ମୋତେ ପର୍ସନାଲି ମେସେଜ୍ କରିଥିଲେ ଯେ 187 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଏଇ ପାର୍ଟରେ କଭର୍ ହେଇଛି, ତାପରେ ଆଉ ରେଷ୍ଟ ରହିଯାଇଛି। ତ ସେଇଟା ସର୍ଟ ଭିଡ଼ିଓରେ ଗୋଟେ ଆଜି କଭର୍ କରିଦେବା। ଆଉ ତ 188 number question: The 3R principle in waste management stands for reduce, reuse, recycle, reduce, regain, reuse, reduce, reset, reform, reduce, retain and regain. ତ 3R formula ଅଛି କେଉଁଥିରେ ନା ଏ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ ହେବ, ୱେଷ୍ଟ ଆମର ଯେଉଁ ରହୁଛି ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ ତିନିଟା ଆର୍ର ପ୍ରିନ୍ସିପଲ୍ ଅଛି। ସେଇଟା କ'ଣ? ରିଡ୍ୟୁସ୍, ରିୟୁଜ୍ ଆଣ୍ଡ ରିସାଇକେଲ୍। ତ ଫାର୍ଷ୍ଟ ୱାନ୍ ରାଇଟ୍ ହେଇଯିବ, ମାନେ ରିଡ୍ୟୁସ୍ କମ୍ କରିବା ଦରକାର। ଆମର ଯେତିକି ଧର ପ୍ଲାଷ୍ଟିକ୍ସ ହେଇଗଲା କି ଅଦର ମେଟେରିଆଲ୍ସ ଯେଉଁଗୁଡ଼ିକ ଆମର ଏନଭାରମେଣ୍ଟକୁ ପଲ୍ୟୁଟ୍ କରିବ, ତାକୁ କମ୍ ୟୁଜ୍ କରିବା। ଆଉ ଯାହା ବି କିଛି ୟୁଜ୍ କରିବା, ତାକୁ ରିୟୁଜ୍ କରିବା। ଯେମିତିକି ପଲିଥିନ୍ସ ହେଇଗଲା କି ଅଦର କିଛି ପ୍ଲାଷ୍ଟିକ୍ସ ମେଟେରିଆଲ୍ ହେଇଗଲା, ତାକୁ ଆମେ ରିୟୁଜ୍ କରିବା ଆଣ୍ଡ ରିସାଇକେଲ୍, ତାକୁ ଆଉ ଥରେ ରିସାଇକେଲ୍ କରିକି ତାକୁ ଆଉ ଥରେ ପୁଣି ବ୍ୟବହାର କରିହେବ ଯେମିତି। ତ ରିଡ୍ୟୁସ୍, ରିୟୁଜ୍ ଆଣ୍ଡ ରିସାଇକେଲ୍। ତାପରେ next 189, the natural source of energy is sun, moon, earth, none of the above. ତ ନ୍ୟାଚୁରାଲ୍ ସୋର୍ସ ଅଫ୍ ଏନର୍ଜି, ଏନର୍ଜିର ନ୍ୟାଚୁରାଲ୍ ସୋର୍ସଟା କେଉଁଟା, ମୁଖ୍ୟ ସ୍ରୋତଟା, ସେଇଟା ହେଉଛି କିଏ? ସନ୍। ତ ସନ୍ରୁ ଆସିକି, ସନ୍ରୁ ନେଇକି କିଏ ମୁନ୍ ଆମକୁ ଲାଇଟ୍ ଦେଉଛି। ତ ରାତିରେ ଯେଉଁ ମୁନ୍, ଚନ୍ଦ୍ରରୁ ଆମେ କିରଣ ପାଉଛେ, ସେଇଟା ସନ୍ରୁ ହିଁ ଆସୁଛି ଇନଡାଇରେକ୍ଟଲି। ତ ମୁନ୍ର ଡାଇରେକ୍ଟ ତା'ର କିଛି ଲାଇଟ୍ ହିଁ ନାହିଁ। ତାପରେ ସନ୍ରୁ ଆର୍ଥକୁ ବି ସେ ଦେଉଛି, ସୋଲାର ଏନର୍ଜି ଦେଉଛି। ତ ସନ୍ରୁ ମୁନ୍ ଆଣ୍ଡ ଆର୍ଥ ଦୁଇଟା ଯାକ ଯାଉଛି। ତ ପ୍ରାଇମେରୀ ସୋର୍ସଟା, ନ୍ୟାଚୁରାଲ୍ ସୋର୍ସ ଅଫ୍ ଏନର୍ଜି ହେଇଯିବ ସନ୍। ନେକ୍ସଟ ହେଉଛି, who is associated with Chipko movement? ତ ଚିପକୋ ମୁଭମେଣ୍ଟ ସହିତ କିଏ ଆସୋସିଏଟେଡ୍? ସଲିମ ଅଲି, ସୁନ୍ଦରଲାଲ ବହୁଗୁଣା, Rachel Carson, none of the above. ତ ଚିପକୋ ମୁଭମେଣ୍ଟ ସହିତ ରିଲେଟେଡ୍ ଥିଲେ ଆମର ସୁନ୍ଦରଲାଲ ବହୁଗୁଣା। ତ ରାଇଟ୍ ଅପସନ୍ ବି ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The well known book Silent Spring is written by? ତ ସାଇଲେଣ୍ଟ ସ୍ପ୍ରିଙ୍ଗ ର ରାଇଟର କିଏ? ରାଚେଲ୍ କ୍ୟାରସନ୍, ରୋନାଲ୍ଡ କୋସ୍, ସାଇମନ୍ କୁଜନେଟ୍ ନା ନନ୍ ଅଫ୍ the above? ତ 191ର ରାଇଟ୍ ଅପସନ୍ ହେଇଯିବ ରାଚେଲ୍ କ୍ୟାରସନ୍। ତ ରାଚେଲ୍ କ୍ୟାରସନ୍ ହେଉଛନ୍ତି ସାଇଲେଣ୍ଟ ସ୍ପ୍ରିଙ୍ଗର writer. Next question, Environmental Protection Act was introduced in the year? ତ ଏଇଟା ମନେ ରଖିବ, EPA, environmental protection ଆକ୍ଟଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? 1972, 1982, 1986, 1992। ତ ରାଇଟ୍ ଅପସନ୍ ହେଉଛି 1986ରେ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟଟା ଇଣ୍ଟ୍ରୋଡ୍ୟୁସ୍ କରାଗଲା। Next question, Mullaperiyar Dam in the district? ତ ମୁଲ୍ଲାପେରିୟାର ଡ୍ୟାମ୍ଟା କେଉଁଠି ଅଛି? ତ୍ରିଶୂର, ଇଡୁକି, ପାଥାନାମାଥିଟା ନା କ'ଣ ଗୋଟେ ଲେଖା ହେଇଛି, ଆଲାପୁଜା, ଯାହା ବି ହଉ। ତ ଏଇ ଡିଫରେଣ୍ଟ ଡିଫରେଣ୍ଟ ନେମ୍ ଡିଷ୍ଟ୍ରିକ୍ଟସର ଅଛି। ତ ଏଠି ମୁଲ୍ଲାପେରିୟାର ଡ୍ୟାମ୍ଟା କେଉଁଠି ଅଛି ନା ଇଡୁକିରେ ଅଛି। ଇଡୁକି ଯେଉଁଟାକି ଆମର ବିଲଙ୍ଗ କରୁଛି କେରଳାରୁ। ତ କେରଳାର ଇଡୁକି ଡିଷ୍ଟ୍ରିକ୍ଟରେ ରହିଛି ମୁଲ୍ଲାପେରିୟାର ଡ୍ୟାମ୍। ନେକ୍ସଟ ହେଉଛି 194 ନମ୍ବର କ୍ୱେଶ୍ଚନକୁ ଆସିବା। Nature provides everything for man's need but not for his greed is the words of Nehru, Gandhiji, Tagore ନା ନନ୍ ଅଫ୍ the above? ତ ଏଇ ଯେଉଁ କୋଟେସନ୍ଟା, ସେଇଟା ମାନେ ଏ ଯେଉଁ ୱାର୍ଡ଼ଟା କିଏ କହିଥିଲେ? Nature provides everything for man's need, ମଣିଷର ଯାହା ବି କିଛି ଆବଶ୍ୟକତା ଅଛି, ସେଇଟା ନେଚର୍ ଆମକୁ ସବୁକିଛି ପ୍ରୋଭାଇଡ଼ କରୁଛି, କିନ୍ତୁ but not for his greed, କିନ୍ତୁ ଲୋକମାନଙ୍କର ଯେଉଁ ଲୋଭକୁ ସନ୍ତୁଷ୍ଟ କରିବା ପାଇଁ ନେଚର୍ ଆମକୁ ସାଟିସ୍ଫାଇ କରିପାରିବ ନାହିଁ। ମାନେ ଆମର ଯାହା ଦରକାର, ନିଡ଼୍, ଆମର ଯାହା ଆବଶ୍ୟକ ଅଛି ତାକୁ ପୂରଣ କରିପାରିବ, କିନ୍ତୁ ଆମର ଗ୍ରିଡ୍, ଲୋକମାନେ ଯେଉଁ ଲୋଭୀ ହେବେ, ତା ଦ୍ୱାରା ସେମାନେ ତ ଚାହିଁବେ ଆମର ସବୁ ଟୋଟାଲ୍ ପୃଥିବୀଟା ହିଁ ଆମର ହେଇଯାଉ। ତ ସେ ଜାଗାରେ ତ ମାନେ ପୃଥିବୀ ତାଙ୍କୁ ଦେଇପାରିବ ନାହିଁ ନା ଯେତିକି ତାଙ୍କର ରିକ୍ୱାରମେଣ୍ଟ। ତ ଗ୍ରିଡ଼କୁ ଫୁଲଫିଲ୍ କରିହେବ ନାହିଁ, କିନ୍ତୁ ନିଡ଼୍କୁ ଫୁଲଫିଲ୍ କରିହେବ। ତ ଏଇ କୋଟେସନ୍ଟା କିଏ କହିଥିଲେ? ନେହେରୁ, ଗାନ୍ଧିଜୀ, ଟାଗୋର। ତ ଏଇ କନସେପ୍ଟଟା ଦେଇଥିଲେ ଗାନ୍ଧିଜୀ। ତ ଗାନ୍ଧିଜୀ କହୁଥିଲେ ଆମେ ନେଚରକୁ ଯେତିକି ଆମର ନିଡ଼୍ ଆବଶ୍ୟକ ସେତିକି ବ୍ୟବହାର କରିବା ଦରକାର। ଆଉ ସେ ସେଇ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କଥା ହିଁ କହୁଥିଲେ। ତ ରେଷ୍ଟ ଯେମିତି ନେଚରକୁ ଯେମିତି ଆମେ ପଲ୍ୟୁଟ୍ କରିବା ନାହିଁ, ହାର୍ମ କରିବା ନାହିଁ, ତ ସେଇ କଥା। ନେକ୍ସଟ ହେଉଛି, which of the following is an extinct species? Lion, tiger, fox, dodo. ତ ଏକ୍ସଟିଙ୍କ୍ଟ ସ୍ପେସିସ୍ କିଏ? ତ ଏକ୍ସଟିଙ୍କ୍ଟ ମାନେ ଏକ୍ସଟିଙ୍କ୍ଟ ହେଉଛି ଯେଉଁମାନେ ରେୟାର, ମାନେ ବିଲୁପ୍ତ ପ୍ରାୟ ଦେଖାଯାଉଛନ୍ତି। ତ ମାନେ ଏବେ ଆସ୍ତେ ଆସ୍ତେ ସେଗୁଡ଼ିକ ଦେଖା ହେବା ବନ୍ଦ ହେଇଗଲାଣି। ତ ବିଲୁପ୍ତ ପ୍ରଜାତିର କିଏ? ଲାୟନ୍ ତ ରହିଛି, ଆଉ ଟାଇଗର ବି ତ ଅଛି, ଫକ୍ସ ବି ଅଛି, ମାନେ ବାଘ, ସିଂହ, ଶିଆଳ ଏଗୁଡ଼ିକ ଅଛନ୍ତି। ଡୋଡୋ ଗୋଟେ ପକ୍ଷୀ। ତ ସେ ପକ୍ଷୀ ଏବେ ଦେଖାଯାଉ ନାହିଁ। ଡୋଡୋ ପକ୍ଷୀ ଲୁପ୍ତ ହେଇଗଲାଣି, ବିଲୁପ୍ତ ପ୍ରାୟ ଆମେ କହିପାରିବା। ତ ଡୋଡୋଟା ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ ହେଉଛି 196, largest reptile in the world is anaconda, dragon, crocodile, none of the above. ତ ଏଇଟା ଇଜି ଅଛି। ଲାର୍ଜେଷ୍ଟ ରେପ୍ଟାଇଲ୍ ମାନେ ସରୀସୃପ, ଯେଉଁଟା ଭରା ଦେଇକି ଚାଲନ୍ତି। ତ ଯେଉଁ ସରୀସୃପମାନେ ଅଛନ୍ତି ଲାର୍ଜେଷ୍ଟ ରେପ୍ଟାଇଲ୍, ତାଙ୍କ ଭିତରେ ସବୁଠୁ ଲାର୍ଜେଷ୍ଟ କିଏ? ସେ ହେଉଛି ଆନାକୋଣ୍ଡା। ତ ଆନାକୋଣ୍ଡା ସାପ ଦେଖିଥିବ, ବହୁତ ବଡ଼, ଲାର୍ଜେଷ୍ଟ। ସେ ମଣିଷମାନଙ୍କୁ ବି ଖାଇଦେବ ପୁରା। ତ ଏତେ ଲାର୍ଜ ଅଛି। ତ ଡ୍ରାଗନ୍, କ୍ରୋକୋଡାଇଲ୍ ତ ତାଠାରୁ ସାନ ଅଛନ୍ତି ଆଉ। ତାପରେ 197, in which year Silent Valley was declared as national park? ତ ସାଇଲେଣ୍ଟ ଭ୍ୟାଲି କେବେ ନ୍ୟାସନାଲ୍ ପାର୍କ ହିସାବରେ ଡିକ୍ଲେୟାର ହେଲା? 1982, 84, 88, 92। ତ ରାଇଟ୍ ଅପସନ୍ ହେଉଛି ସାଇଲେଣ୍ଟ ଭ୍ୟାଲିଟା 1984ରେ କ'ଣ ହେଲା ନା ଡିକ୍ଲେୟାର କରାଗଲା ନ୍ୟାସନାଲ୍ ପାର୍କ ହିସାବରେ ସାଇଲେଣ୍ଟ ଭ୍ୟାଲିକୁ। ନେକ୍ସଟ ହେଉଛି BOD stands for biological oxygen decrease, biological oxygen demand, both, none. ତ BOD ହେଉଛି ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ତ ଆମର ଯେଉଁ ବାୟୋଲୋଜିକାଲି ଆମର କେତେ ଅକ୍ସିଜେନ୍ ଆମର ଦରକାର, ତ ସେଟାକୁ BOD କୁହାଯାଏ, ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ନେକ୍ସଟ ହେଉଛି 199 question, disease aggravated by air pollution is cholera, bronchitis, rheumatism, none. ତ ଏ ଯେଉଁ ଡିଜିଜ୍ ଭିତରୁ କେଉଁଟା ଏୟାର ପଲ୍ୟୁସନ୍, ଯେଉଁ ଏୟାର ମାଧ୍ୟମରେ କେଉଁଟା ଏୟାର ପଲ୍ୟୁସନ୍ ଦ୍ୱାରା ହୋଇଥାଏ? ପ୍ରଥମେ ଫାଷ୍ଟ କଲେରା ଅଛି। କଲେରାଟା କ'ଣ? ଗୋଟେ ୱାଟର ବର୍ନ ଡିଜିଜ୍, ମାନେ ଯେଉଁ ଆମର ବିଭିନ୍ନ ଏ ଯେଉଁ ଡାଇରିଆ, କଲେରା ଏସବୁ, ସେଇଟା ଜଳବାହିତ ରୋଗ। ଆଉ ବ୍ରଙ୍କାଇଟିସ୍ ହେଉଛି ବାୟୁବାହିତ ରୋଗ ବା air pollution, due to air pollution bronchitis ହେଇଥାଏ। ତ ରାଇଟ୍ ଅପସନ୍ ହେଇଯିବ ଏଠି ବି, ମାନେ ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ହେବା ଲଙ୍ଗସରେ। ତାପରେ ନେକ୍ସଟ ହେଉଛି 200, last question, an example of e waste. E ୱେଷ୍ଟର example: paper, plastic, industrial effluent, mobile phone. ତ ପେପର, ପ୍ଲାଷ୍ଟିକ୍, ଇଣ୍ଡଷ୍ଟ୍ରିଆଲ ଇଫ୍ଲୁଏଣ୍ଟ ମାନେ ଇଣ୍ଡଷ୍ଟ୍ରିରୁ ଯେଉଁ ୱେଷ୍ଟ ମେଟେରିଆଲ୍ ସବୁ ବାହାରୁଛି ସେଗୁଡ଼ିକ, ମାନେ ବର୍ଜ୍ୟବସ୍ତୁ ଇଣ୍ଡଷ୍ଟ୍ରିର। ତ ରାଇଟ୍ ଅପସନ୍ କ'ଣ ହେବ? ଇ ୱେଷ୍ଟ ମାନେ ଆଗେ ବୁଝିବା, ୱେଷ୍ଟ ତ ଆମର ବର୍ଜ୍ୟବସ୍ତୁ ଯାହା ବି ଆସିଲା। ଇ ୱେଷ୍ଟ ମାନେ ଇଲେକ୍ଟ୍ରୋନିକ୍ ୱେଷ୍ଟ। ତ ଇଲେକ୍ଟ୍ରୋନିକ୍ ୱେଷ୍ଟ କେଉଁ ଗୁଡ଼ିକ? ପେପର ତ ହେବ ନାହିଁ, ପ୍ଲାଷ୍ଟିକ୍ ତ ହେବ ନାହିଁ, ଇଣ୍ଡଷ୍ଟ୍ରିଆଲ ଇଫ୍ଲୁଏଣ୍ଟ ହେବ ନାହିଁ। ତ ସେଇଟା ହେଇଯିବ ମୋବାଇଲ ଫୋନ୍। ତ mobile phone is the right option, କାହିଁକିନା e waste means electronic waste. ଯେଉଁ ଆମର ମୋବାଇଲ ଫୋନ୍ ହେଇଗଲା, ଲ୍ୟାପଟପ୍ ହେଇଗଲା, ମାନେ ପୁରୁଣା ଇଲେକ୍ଟ୍ରୋନିକ୍ସ ଯେଉଁ ରିମୋଟ୍ ହେଇଗଲା, ଲ୍ୟାପଟପ୍ ହେଇଗଲା, ଟିଭି ହେଇଗଲା, ଯାହା ବି ଏସବୁ ଗୁଡ଼ିକୁ ଆମେ ଇ ୱେଷ୍ଟ କ୍ୟାଟେଗୋରିଜରେ ତାକୁ ରଖାଯାଉଛି। ତ ଇ ୱେଷ୍ଟ ହେଇଯିବ ରାଇଟ୍ ଅପସନ୍। ତ ଏମିତି ଯାହା ବି କିଛି କ୍ୱେଶ୍ଚନ୍ ଏଇଟା ସ୍କିପ୍ ହେଇଯାଇଥିଲା, ତ ରେକର୍ଡ଼ିଂ ଟାଇମ୍ରେ କେଉଁଠି ମାନେ ରହିଯାଉଛି, ଜଣାପଡ଼ୁନି, ତ ଏଇଟା କମ୍ପ୍ଲିଟ୍ କରିଦେଲି। କିଛି ଜଣଙ୍କର ସେଇଟା କମେଣ୍ଟ ବି ଥିଲା। ତ ଆମେ ଯେମିତି ସିରିଜ୍ ଚାଲିଛି, ସେ ଟାଇପ୍ର ନେକ୍ସଟ ଆମର ଯାହା ବି ଚାଲିଛି, 6 ପିଏମ୍ରେ ଅପଲୋଡ଼ ହେଉଛି, ସେଇଟା ହେବ। ଏଇଟା ଏକ୍ସଟ୍ରା ଯେଉଁଟା ରହିଯାଇଥିଲା, ମୁଁ ତାକୁ କମ୍ପ୍ଲିଟ୍ କରିଦେଲି। ତ ନେକ୍ସଟ କ୍ଲାସ୍ରେ ଦେଖା ହେବ, ସେତେ ପର୍ଯ୍ୟନ୍ତ thank you, Jay Jagannath.